ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବାଇପାସ୍ ସଡ଼କରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ଟି ଭାରସାମ୍ୟ ହରାଇ ସଡ଼କ କଡ଼କୁ ଓଲଟି ପଡ଼ିଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଦମକଳ ବାହିନୀ ଯୋଗାଯୋଗ କରିଥିଲେ। ଏହାପରେ ଅନ୍ୟ ଗାଡ଼ିରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରକ୍ଷିତ ସ୍କୁଲରେ ଛାଡ଼ିଛନ୍ତି। ସ୍କୁଲ ଭ୍ୟାନ୍ଟି ସେଣ୍ଟ ଜାଭିୟର ସ୍କୁଲର 22 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଖଡ଼ିଆଳ ମହିଳା କଲେଜ ଏବଂ ଗାନ୍ଧୀନଗର ମଝିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତୁରନ୍ତ ସ୍ଥାନୀୟ ଲୋକେ ଆସି ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏଠାରେ ବାଇପାସ୍ ସଡ଼କର ଦୁରାବସ୍ଥା କହିଲେ ନ ସରେ। ଏନେଇ ଖଡ଼ିଆଳ ନଗର ଅଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ବର୍ଷା ପାଇଁ କାମ ଅଟକିଥିବା ବେଳେ ଆଜି କାମ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅଧ୍ୟକ୍ଷ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।